ହର ହର ମହାଦେବ ଶିବ ଶମ୍ଭୁ। ଆପଣ ଏବେ ଯେଉଁ ପିକ୍ଚର ଦେଖୁଛନ୍ତି, ସେ ପ୍ରଭୁ ଶ୍ରୀ ଆଖଣ୍ଡଳମଣିଙ୍କର। ଆଜି ଆମେ ଆରଡ଼ି ଧାମକୁ ଯାଇଥିଲୁ ଜାଗର ଯାତ୍ରା ଦେଖିବା ପାଇଁ। ତାହା ମୁଁ ଆପଣଙ୍କ ସହିତ ସେୟାର କରିବି। ନମସ୍କାର, ମୁଁ ହିମାଦ୍ରି, ଆପଣ ସମସ୍ତଙ୍କୁ ମୋ ପରିବାରରେ ସ୍ୱାଗତ କରୁଛି। ଯେତେବେଳେ ଆମେ ଯାଇକି ପହଞ୍ଚିଥିଲୁ, ସେତେବେଳେ ରାତି 2ଟା ହେଇଥିଲା। କିଛି କିଛି ଦୋକାନ ଖୋଲିଥିଲା। ମୁଁ ଚେଷ୍ଟା କରିବି ସବୁକିଛି ଆପଣଙ୍କୁ ଦେଖାଇବା ପାଇଁ, କାରଣ ଏଇଟା ମୋ ପ୍ରଥମ ବ୍ଲଗ୍। ଆପଣ ଦେଖିପାରୁଥିବେ 2:30 ରାତିର କେତେ ଲାଇନ୍ ଥିଲା। ଆମ ପୁରା ପରିବାର ଆମେ ଲାଇନ୍ରେ ଠିଆ ହେଇଥିଲୁ। ଆଉ ଆପଣ ଦେଖିଥିବେ ଆମ ଆଗରେ କେତେ ଲୋକ ଠିଆ ହେଇଥିଲେ। ମନ୍ଦିରର ଶୋଭା ସମସ୍ତଙ୍କୁ ଆକର୍ଷଣ କରୁଥିଲା। ମୁଁ, ମୋ ପିଲାମାନେ ଏବଂ ମୋ ପରିବାର ସମସ୍ତେ ଲାଇନ୍ରେ ଠିଆ ହେଇକି ଆମେ ସେ ସବୁ ଦୃଶ୍ୟକୁ ମନ ଭରି ଦେଖିବାକୁ ଚାହୁଁଥିଲୁ। ଆଉ ତାହା ସହିତ ମୁଁ ଚାହୁଁଥିଲି ଆପଣମାନଙ୍କୁ ବି ଗୋଟେ ଥର, ଯେଉଁମାନେ ଯାଇପାରିନାହାନ୍ତି, ସେ ଥରେ ଆଖଣ୍ଡଳମଣିଙ୍କର ପରିବେଶକୁ ମିଶିପାରନ୍ତୁ ଆଉ ଦେଖିପାରନ୍ତୁ ମୋ ଭିଡ଼ିଓ ମାଧ୍ୟମରେ। ବହୁତ ସମୟ ଲାଇନ୍ ଦେବାକୁ ପଡ଼ିଥିଲା। ସାର୍ କହୁଥିଲେ ଲାଇନ୍ ଦେଇକି ଯିବା, କାରଣ ଭଗବାନ ତୁମ ପାଇଁ ଗୋଟେ ପର୍ଟିକୁଲାର ଟାଇମ୍ ରଖିଛନ୍ତି, ଯେବେ ଯାଇକି ତୁମେ ତାଙ୍କୁ ଦର୍ଶନ କରିବ। ମନ୍ଦିରର ଶୋଭା ବହୁତ ସୁନ୍ଦର ଥିଲା। ଦେଖନ୍ତୁ, ପୁରା ରାତି ଥିଲା, ବିଲକୁଲ ବି ମାନେ ସକାଳ ହେବାର ମାନେ ଚାନ୍ସ ନଥିଲା, କିନ୍ତୁ ଏତେ ଲୋକ ଥିଲେ ଆଉ ଲାଇନ୍ ଦେଇକି ସମସ୍ତେ ସମସ୍ତଙ୍କ ବାରିର ଅପେକ୍ଷା କରିଥିଲେ। ଆପଣ ଦେଖିପାରୁଥିବେ କେତେ ବଡ଼ ଲାଇନ୍ ଲାଗିଥିଲା। ଦିନରେ ତ ଆହୁରି ଭିଡ଼ ଥିବ। ଏବେ ଟିକେ ଫାଙ୍କା ଥିଲା, ବଟ୍ ଦିନରେ ଆହୁରି ଭିଡ଼ ହେବ। ଆମେ ଧୀରେ ଧୀରେ ଆଗକୁ ବଢ଼ିବାକୁ ଲାଗିଲୁ, କାରଣ ଭଗବାନଙ୍କୁ ଆମେ ତ ଏତେ ବଡ଼ ଲୋକ ନୁହେଁ ଯେ ଦର୍ଶନ କରିବୁ ଯାଇକି। ସବୁବେଳେ ଏଇ ମନରେ ଆସେ କି ପ୍ରଭୁ ଟିକେ ତାଙ୍କ ଆଖି ଆମ ଉପରେ ପଡ଼ିଯାଉ, ଯାହାଦ୍ୱାରା ତାଙ୍କ ଆଖି ପଡ଼ିଗଲେ ଆମ ସମସ୍ତଙ୍କର ମଙ୍ଗଳ ହେଇଯିବ। ଗୋଟେ ଲୋକକୁ ମୁଁ ଦେଖିଲି, ସେଠି ଯେଉଁ ଗୀତ ବି ବାଜୁଥିଲା, ସେ ଗୀତର ତାଳେ ତାଳେ ସେ ନିଜେ ନାଚୁଥିଲା। ହୁଏତ ଭଗବାନଙ୍କ ଭକ୍ତିରେ ସେ ବିହ୍ୱଳିତ ହେଇଯାଇଥିଲା, ସେଥିପାଇଁ ସେ ନିଜକୁ ରୋକି ପାରୁନଥିଲା। ତାକୁ ଲାଜ ସରମ କିଛି ବି ନଥିଲା। ଏଇଠି ମୁଁ ଶିବଙ୍କର ବୃଷଭଙ୍କୁ ଦେଖୁଛି, ସେ ପୁରା ଭଗବାନଙ୍କୁ ଚାହିଁକି ରହିଛନ୍ତି। ଆଉ ମନ୍ଦିରର ଶୋଭା ବହୁତ ସୁନ୍ଦର ଥିଲା। ଆଗରେ ଦେଖିଲି ଜଣେ ନନା, ସେ ଏଇ ତିଲକ ଲଗାଉଥିଲେ। ମୋତେ ଦେଖି ବହୁତ ଲୋଭ ହେଲା। ଭୋଳାନାଥର ଭକ୍ତ ଆମେ, ବିନା ତିଲକରେ ମନ୍ଦିର ଭିତରକୁ ଯାଇଥାନ୍ତୁ ବା କେମିତି? ବହୁତ ସମୟ ମୁଁ ତାଙ୍କୁ ଦେଖିଲି, ସେ କେତେ ଖୁସିରେ ଲଗାଉଛନ୍ତି ଆଉ ସମସ୍ତେ ଭକ୍ତ ବି ସେଠି ଖୁସିରେ ମଥା ଦେଖେଇ ଲଗାଉଛନ୍ତି ଆଉ ତାପରେ ମନ୍ଦିର ଭିତରକୁ ଯାଉଛନ୍ତି। ମୁଁ ମୋ ପୁଅ କହିଲି, ବାବା, ମୁଁ ବି ଯାଉଛି, ଟିକେ ସେ ତିଲକ ଲଗେଇବି। କିନ୍ତୁ ଯାଉ ଯାଉ ଆମ ଲାଇନ୍ ବି ଆସିଗଲାଣି ଯେ ମନ୍ଦିର ଭିତରକୁ ଯିବା ପାଇଁ। ଦେଖନ୍ତୁ, ଭଗବାନଙ୍କ ମନ୍ଦିର ଦେଖି ହିଁ ମନ ବିହ୍ୱଳିତ ହେଇପଡ଼ୁଛି। ଆଉ ମୁଁ କହିଲି, ହଁ ଚାଲ, ଏବେ ତ ନିଶ୍ଚିତ ଟିକେ ତିଲକ ଲଗେଇଦେବା। ଯେତେବେଳେ ସେ ତିଲକ ଲଗାଉଥିଲେ, ଆପଣ ବିଶ୍ୱାସ କରନ୍ତୁ, ଭଗବାନଙ୍କ ଭକ୍ତିରେ ଗୋଟେ ଅଲଗା ଶକ୍ତି ଥାଏ। ସେତେବେଳେ ମୋତେ ବହୁତ ଭଲ ଫିଲ୍ ହେଉଥିଲା କି ମୁଁ ବାବା ଭୋଳାନାଥଙ୍କ ପାଇଁ ତିଲକ ଲଗାଉଛି ଆଉ ତାଙ୍କ ଆଶୀର୍ବାଦ ମୋ ଉପରେ ସର୍ବଦା ଥାଉ। ଆଉ ଆପଣମାନେ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ଉପରେ ବି ତାଙ୍କ କୃପା ବର୍ଷା ହେଉଥାଉ। ସେ ତିଲକ ଲଗାଇବା ପାଇଁ ଟିକେ ଟାଇମ୍ ନେଲେ, କିନ୍ତୁ ମୋତେ ବହୁତ ଖୁସି ଲାଗୁଥିଲା। ମୁଁ ସତରେ ବହୁତ ଖୁସି ଥିଲି। ଆଗକୁ ଆଗକୁ ବଢ଼ି ଚାଲିଲୁ। ତିଲକ ଲଗାଇ ସାରିଲା ପରେ ମନ୍ଦିରର ଶୋଭା ବହୁତ ସୁନ୍ଦର ଥିଲା। ମୁଁ ଚେଷ୍ଟା କରିଛି କି ଯାହା ବି ହଉ କିଛିଟା ଆପଣଙ୍କୁ ଦେଖାଇବା ପାଇଁ, କାରଣ ବହୁତ ଭିଡ଼ ଥିଲା, ଧକ୍କାମୁକ୍କି ବି ବହୁତ ଚାଲୁଥିଲା। ଆଉ ଗୋଟିଏ ଲାଇନ୍ ପ୍ରଥମରୁ ଥିଲା ପୁରୁଷ ନାରୀଙ୍କର, ଆଗରେ ଯାଇକି ସେଟା ଅଲଗା ହେଇଗଲା। ଆପଣ ଦେଖିପାରୁଥିବେ, ଯେତେବେଳେ ଆମେ ଏଣ୍ଟ୍ରି କରୁଛୁ, କେତେ ସୁନ୍ଦର ଲାଇଟ୍ ସବୁ ମନ୍ଦିରରେ ସଜା ହେଇଥିଲା ଆଉ ଫୁଲରେ ତ ବିଲକୁଲ ମାତ୍ର ଭରିଥିଲା ଯେମିତି ମନ୍ଦିର। ଆମେ ବହୁତ ସକାଳୁ ଯାଇଥିଲୁ। ଆଗକୁ ଆଗକୁ ବଢ଼ି ଚାଲିଲୁ। ଆପଣ ଦେଖିପାରୁଥିବେ କେତେ ଭିଡ଼ ଥିଲା। ଆମ ପରିବାରର ଲୋକ, ପୁରୁଷ ଲୋକ ଅଲଗା ଚାଲିଲେ ଆଉ ଆମେ ଅଲଗା ହେଇଗଲୁ। ତାପରେ ଆଗକୁ ଆଗକୁ ବଢ଼ି ଚାଲିଲୁ। ଆପଣ ଦେଖିପାରୁଥିବେ ବହୁତ ଭିଡ଼ ଥିଲା, ବହୁତ ଭିଡ଼। ଏଇଟା 2:30 3ଟା ରାତିର, 3ଟା 20 କି 3:30 ରାତିର ସାୟଦ ମାନେ ପିକ୍ଚର, କାରଣ ସେତେବେଳକୁ ମନ୍ଦିର ଖୋଲି ଯାଇଥିଲା। ମନ୍ଦିର ଟାଇମିଂ ଅଲଗା ଦିଆହେଇଥିଲା ଟ୍ରଷ୍ଟି ତରଫରୁ, କିନ୍ତୁ ଲୋକମାନଙ୍କର ଭିଡ଼ ଦେଖିକି ମନ୍ଦିରକୁ ଜଲ୍ଦି ଖୋଲି ଦିଆଗଲା ଆଉ ତା'ର ସେବା ନୀତିକାନ୍ତି ଜଲ୍ଦି ଷ୍ଟାର୍ଟ ହେଇଗଲା। ଆମେ ସମସ୍ତେ ଚାଲିଲୁ କି ଠାକୁରଙ୍କ ଦୟାରୁ ଆମେ ଯାଇ ଭଗବାନଙ୍କୁ ଟିକେ ଦର୍ଶନ କରିବୁ। ଆପଣ ଦେଖିପାରୁଥିବେ କେତେ ଭିଡ଼, କେତେ ଭକ୍ତ, ସେମାନେ କେତେ ଦୂରରୁ ଆସିଥିବେ ଆଉ କେତେବେଳୁ ବାହାରିକି ଆସିଥିବେ, ଆପଣ ଥରେ ଚିନ୍ତା କରନ୍ତୁ। କାରଣ 3:30 ରାତିର ଯେତେବେଳେ ଆପଣ ଗର୍ଭଦ୍ୱାର ଭିତରକୁ ପହଞ୍ଚି ଗଲେଣି, ଗର୍ଭଦ୍ୱାର ଭିତରେ, ତ ସେମାନେ ଘରୁ କେତେବେଳୁ ତିଆରି ହେଇକି ବାହାରିଥିବେ। ଆମେ ଧୀରେ ଧୀରେ ଆଗକୁ ବଢ଼ିଲୁ ଆଉ ମନ୍ଦିରର ଚେଷ୍ଟା କରୁଛି କି ସବୁ କିଛି କଭର୍ କରିବା ପାଇଁ। ଯେଉଁମାନେ ନାହାନ୍ତି, ଆସିପାରିନାହାନ୍ତି, ସେମାନେ କିଛି ତ ଦେଖନ୍ତୁ। ଆଗକୁ ଆଗକୁ ବଢ଼ି ଚାଲୁ। କିଛି ଲୋକ ବହୁତ ଚିଟିଂ ବି କରୁଥିଲେ କି ଲାଇନ୍ରେ ନ ଆସି ଏମିତି ଲାଇନ୍ ଭିତରେ ପଶି ଯାଉଥିଲେ। କିନ୍ତୁ ଛାଡ଼ନ୍ତୁ, ମୁଁ କହିଲି ନା, ଭଗବାନ ଆପଣଙ୍କୁ ଯେତେବେଳେ ଦର୍ଶନ ଦେବାର ଥିବ ସେତେବେଳେ ହିଁ ଦର୍ଶନ ଦେବେ। ଦେଖନ୍ତୁ, ମୁଁ ଟିକେ ଚୁପ୍ କରି ଭଗବାନଙ୍କର ଫଟୋ ନେଇଛି। ପ୍ରଭୁ ଆଖଣ୍ଡଳମଣି ଜୁଆର ବି ହେଇଛି, କିନ୍ତୁ ପୋଲିସ ଅଙ୍କଲ ଆମର କହିଲେ, ନାଇଁ ନାଇଁ, କ୍ୟାମେରା ଆଲାଉ ନୁହଁ। ତାପରେ ମନ୍ଦିର ଭିତରୁ ଆଖଣ୍ଡଳମଣିଙ୍କୁ ଦର୍ଶନ କରିସାରିଲା ପରେ ମୁଁ ଦେଖିଲି ଯେ ଜଣେ ପଣ୍ଡା ସିଏ ନେତ ଚଢ଼ଉଛନ୍ତି। ଆପଣ ସମସ୍ତେ ଜାଣିଥିବେ ଉଣା ଅଧିକ, ନେତ ଚଢ଼େଇବାର ଦୃଶ୍ୟ ଦେଖିବା ତରକ୍କିର ରାସ୍ତା କୁହନ୍ତି ଆମ ଆଖଣ୍ଡଳମଣିରେ, ଆରଡ଼ିରେ। ତ ସେଥିପାଇଁ ମୁଁ କହିଲି ନାଇଁ, ଏକୁ ସୁଟିଂ କରିବା ଜରୁରୀ। ତ ଆପଣ ଦେଖିପାରୁଥିବେ ଜାଗରରେ ବହୁତ ଭକ୍ତ ଅଛନ୍ତି ଯିଏ ମନ୍ଦିରର ଚୂଡ଼ାରେ ନେତ ଚଢ଼ାନ୍ତି। ସେମାନେ ପଣ୍ଡାଙ୍କୁ ଦିଅନ୍ତି, ପଣ୍ଡା ନେଇକି ସେ ନେତ ଚଢ଼ାନ୍ତି। ଆଉ ମୋତେ ଇଏ ଦୃଶ୍ୟ ବହୁତ ମନୋରମ ଲାଗିଲା। ଆପଣମାନେ ଥରେ ମନ ଭରି ଏଇ ଦୃଶ୍ୟ ଦେଖନ୍ତୁ। ବହୁତ କିଛି ସୁଟିଂ କରିବା ମୁସ୍କିଲ ଥିଲା, କାରଣ ଭିଡ଼ ବହୁତ ଥିଲା। ମନ୍ଦିର ଖୋଲିବାରୁ ବି ମାନେ ଏତେ ଲୋକ ଥିଲେ କି ତାଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଛାଡ଼ିବାକୁ ପଡ଼ୁଥିଲା। ତଥାପି ଥରେ ସର୍କଲ୍ ଅନୁସାରେ ମୁଁ କହିଲି, ହଁ, ଗୋଟେ ଥର ବୁଲି ଆସିକି ଆମେ ଦେଖିବା। ମନ୍ଦିରର ଚୂଡ଼ାରେ ଆପଣ ଦେଖିପାରୁଛନ୍ତି ସବୁ ପତାକା ଲାଗିଗଲା। ଆଉ ଏବେ ଟାଇମ୍ ଥିଲା କିଛି ଫଟୋ କ୍ଲିକ୍ କରିବାର, ପରିବାର ଲୋକଙ୍କ ସହିତ କିଛି ଫଟୋ କ୍ଲିକ୍ କରିବାର। ଆଉ ମୋ ପୁଅ, ଭଣଜା ସମସ୍ତଙ୍କ ସହିତ ଫଟୋ କ୍ଲିକ୍ କରିସାରିଲା ପରେ ସେଠି ଶକ୍ତିପୀଠ ଅଛି, ଆପଣ ଦେଖିଥିବେ ନିଶ୍ଚିତ, ଶକ୍ତିପୀଠ ଅଛି, ତାଙ୍କର ବି ଟିକେ ଫଟୋ ନେଇଗଲି ଆପଣ ପୁରା ଦର୍ଶନ କରିବା ପାଇଁ। ତାପରେ ମନ୍ଦିରର ଚାରିପଟେ ଆମେ ବୁଲିବାକୁ ଗଲୁ। ଭିଡ଼ ତ ଥିଲା, କିନ୍ତୁ ଏତେ ସୁନ୍ଦର ସଜା ହେଇଥିଲା ମନ୍ଦିର, ଆପଣ ବିଶ୍ୱାସ କରିପାରିବେନି। ଆମେ ମା ପୁଅ ତ ଯେଉଁଠି ଟିକେ ଫୁଲ ଦେଖୁଥିଲୁ ଆଉ ଟିକେ ଭିଡ଼ କମ୍ ଦେଖୁଥିଲୁ, ସେଠି ଟିକେ ଫଟୋ କ୍ଲିକ୍ କରିଦେଉଥିଲୁ, କାରଣ ସମ୍ଭବପର ନୁହଁ ସବୁ ଥର ଆରଡ଼ିର ମନ୍ଦିର ଆଖଣ୍ଡଳମଣିକୁ ଆସିବା ପାଇଁ। ଆପଣଙ୍କର କେତେ ଲୋକ ଥିବେ ଯେ ମୋ ଉପରେ ବହୁତ ମତଲବ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମୋର ଚ୍ୟାନେଲକୁ କୋଅପରେସନ୍ କରୁଛନ୍ତି, ତା ପାଇଁ ଭଗବାନ ଆଖଣ୍ଡଳମଣି ଆପଣଙ୍କୁ ସର୍ବଦା ସହାୟ ହୁଅନ୍ତୁ। ଆପଣ ସେଠି ଆଉ ଗୋଟେ ମନ୍ଦିର ବି ଏବେ ହେଇଛି, ମାନେ ବହୁତ ଦିନ ନୁହଁ, ଯାହା ପାଇଁ ଶ୍ରାବଣୀ ମନ୍ଦିର ତାକୁ କୁହାଯାଉଛି। ସେଠି ଯେଉଁ ଆମର ବୋଲବମ୍ ଆସନ୍ତି, କାଉଡ଼ିଆ ଆସନ୍ତି, ତାଙ୍କ ପାଇଁ ସ୍ପେଶାଲି ତିଆରି କରାଯାଇଛି। ସେଠି ଯାଇକି ଭଗବାନଙ୍କୁ ଟିକେ ନମସ୍କାର କରି, ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆପଣ ଦେଖିପାରୁଥିବେ ଭଗବାନଙ୍କୁ। ତାପରେ ଆପଣ ଭିଡ଼ ଏବେ 3:30 4ଟା ରାତିର ଭିଡ଼ କେମିତି ଆପଣ ଦେଖୁଛନ୍ତି ଆଖଣ୍ଡଳମଣି ମନ୍ଦିରରେ। ଏଇଟା ମୋର ପ୍ରଥମ ବ୍ଲଗ୍, ମୁଁ ଜାଣିନି ଏକୁ ପ୍ରପରଲି କେମିତି ବନାନ୍ତି, ବଟ୍ ଆଗକୁ ଚେଷ୍ଟା କରିବି। ଏବେ ଆମେ ମନ୍ଦିରରୁ ବାହାରିଲା ବେଳେ ଦେଖିଲୁ କିଛି ଦୋକାନ ଖୋଲିଯାଇଛି, ଭୋଗ ଦୋକାନ, କିଛି ଛୁଆଙ୍କ ଖେଳନା ଦୋକାନ, ଆଉ ଏଠି ମାନେ ନଡ଼ିଆ, କଦଳୀ, ବରା, ପକୁଡ଼ି ବିନା ପିଆଜ ରସୁଣରେ, ଆଉ ମହୁ, କସ୍ମେଟିକ୍, ଯେଉଁମାନେ ଇମିଟେସନ୍ ବଗେରା ସବୁ ଜିନିଷ ପ୍ରାୟତଃ ବଜାର ଖୋଲିଗଲାଣି। ଆଗକୁ ଚାଲି ଚାଲି ଯାଉ ଯାଉ ଦେଖିଲୁ ବହୁତ ସାରା ତ କୀର୍ତ୍ତନିଆ ଆସିଥିଲେ, କିନ୍ତୁ ଏମାନଙ୍କର ଗୋଟେ କୀର୍ତ୍ତନ ଦଳ ଚାଲିଥିଲେ ଯେ ବହୁତ ଡିସିପ୍ଲିନ୍ ୱେରେ। ଆଉ ଆପଣ ଦେଖିପାରୁଥିବେ କେତେ ୟଙ୍ଗ ଜେନେରେସନ୍ ସେମାନେ। ସେମାନେ କୀର୍ତ୍ତନ କରି କରି ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯାଉଥିଲେ। ଆଗକୁ ଯାଇ ଦେଖିଲୁ ଚଣା, ସେଓ, ବାଦାମ ପାହାଡ଼ ଇଏ ବି ପଡ଼ିଥିଲା। ମୋତେ ବହୁତ ଖୁସି ଲାଗିଲା। କିଛି ଭକ୍ତ ମହୁ, ଦୀପ ଜାଳିବା ପାଇଁ ୟା ଚୁଡ଼ି ପିନ୍ଧିବା ପାଇଁ ବହୁତ ଷ୍ଟଲ୍ ପଡ଼ିଥିଲା। ଭଗବାନଙ୍କ ମନ୍ଦିର ଯେତେ ଥର ମୁଁ ଦେଖୁଥିଲି, ମୋତେ ବହୁତ ସୁନ୍ଦର ଲାଗୁଥିଲା। ଆଉ ଇଏ ଯେଉଁ ମନୋରମା ଦୃଶ୍ୟ ଯେତେବେଳେ ଦେଖିବେ, ଆପଣ ବି ଭାବବିହ୍ୱଳ ହେଇପଡ଼ିବେ, କାରଣ ପ୍ରଭୁ ଆଖଣ୍ଡଳମଣି ସମସ୍ତଙ୍କ ଉପରେ କୃପା ସମାନ ବର୍ଷିଥାନ୍ତି। ତାକୁ ଯିଏ ଯେମିତି ଡାକିଥାଏ, ତାକୁ ସେ ସେମିତି ଫଳ ଦେଇଥାନ୍ତି। ମୋର ପୂର୍ଣ୍ଣ ବିଶ୍ୱାସ ଆପଣ ସମସ୍ତଙ୍କର ମଙ୍ଗଳ ହଉ। Thank you ଆପଣ ଏତେ ଟାଇମ୍ ମୋତେ ଦେଇଥିବାରୁ, and again thank you for watching my video, and please subscribe my channel. Thank you so much.